ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜିର ସମାଜରେ ଚାଲିଥିବା ମାଆମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ସେ ବିଷୟରେ ଆଜି ଏକ କବିତା ଲେଖିଛି, "ଅଲୋଡ଼ା ମାଆ"। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା "ଅଲୋଡ଼ା ମାଆ"। ଦୁନିଆଟା ସତେ ହେଲାଣି କିସ, ସମସ୍ତଙ୍କ ମନେ ଭରୁଛି ବିଷ। ସମ୍ପର୍କର ମୂଲ୍ୟ ଅଟଇ ତୁଚ୍ଛ, ଅଭିନୟ ସବୁ କରନ୍ତି ମିଛ। ନିତି ଟିଭିରେ ଦେଖୁଛି ମୁହିଁ, ସୋସିଆଲ ମିଡ଼ିଆରେ କେତେ ଯେ କାହିଁ। ସବୁଠି ଅଲୋଡ଼ା ହେଉଛି ମା, ବଞ୍ଚିବାକୁ ଖୋଜୁଅଛି ସେ ରାହା। ଆଗେ ସିନା ଥିଲା ଭାଇ ଭଗାରୀ, ଏବେ ଅଟେ ପୁଣି ମା ବଇରୀ। 10 ମାସ ମା ପେଟରେ ଧରି ଜନମ ଦିଏ ସେ ଅନ୍ତକୁ ଚିରି। ସେଇ ପୁଅ ଯେବେ ହେଉଛି ବଡ଼, ଦେଖାଉଛି ପୁଣି ମାଆକୁ ତଡ଼। କ୍ଷୀର ପିଇ ସେଇ ମା ଛାତିରୁ ବଡ଼ ହୋଇଥାଏ ସିଏ ଛୋଟରୁ। ସେସବୁ କେମିତି ଦିଏ ପାସୋରି, ବ୍ୟବହାର କରେ ମୂର୍ଖ ପରି। ଏମିତି କିଛି ବି ମା ଅଛନ୍ତି, ବିନା ବାପରେ ବି ଛୁଆ ପାଳନ୍ତି। ନିଜ ଜୀବନକୁ ବାଜି ଲଗେଇ କରନ୍ତି କରମ ଛୁଆଙ୍କ ପାଇଁ। ତଥାପି ସେ ପୁଅ ହୋଇ ନିର୍ଦ୍ଦୟ, ଦେଇଥାଏ ମା ଆଖିରେ ଲୁହ। ଏତେ ସବୁ ତ୍ୟାଗ କରି ବି ମା, ହୁଏ ନାହିଁ ପୁଅ ତାହାକୁ ସାହା। ସବୁ ପୁଅ କିନ୍ତୁ ନୁହଁ ସେମିତି, ଅଛନ୍ତି ଅବଶ୍ୟ କିଏ କେମିତି। ସବୁ ବୁଝି ଯିଏ ହୁଏ ଅବୁଝା, ବିଧାତା ହାତରେ ପାଏ ସେ ସଜା। କରିଥିଲେ ଯେତେ ସେ ଭଲ କାମ, ବୃଥା ହୋଇଥାଏ ତା ପରିଶ୍ରମ। ଅନୁରୋଧ ମୋର ପୁଅମାନଙ୍କୁ, ଭଲରେ ରଖନ୍ତୁ ମାଆମାନଙ୍କୁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।